ଆଜି ମୋ ବାବା ରୋହି ମାଛ ନେଇକି ଆସିଥିଲେ। ଚାଲନ୍ତୁ, ଆକୁ ଦେଖନ୍ତୁ, ଧୋଇକି ସଫା କରିଦେଲି। ସେଥିରେ ଲୁଣ ହଳଦୀ ଦେଇକି ମ୍ୟାରିନେସନ୍ କରି ରଖିଥିଲି। ପୁଟକୁ ବି ଫୋପାଡ଼ି ନଥିଲି ତା'ର, ସେଥିରେ ରଖିଦେଇଥିଲି ଭାଜିବା ପାଇଁ। ଏବେ ମସଲା ତୟାର କରିବି। ଦେଖନ୍ତୁ, ସୋରିଷ, ଜିରା, ଧନିଆ, ରସୁଣ, ଅଦା, କିଛି 2ଟା କଞ୍ଚା ଲଙ୍କା ପକାଇ ମସଲା ବାଟିଦେଲି। ଏପଟେ କଢ଼େଇ ବସେଇ ଗ୍ୟାସ୍ ଅନ୍ କରିଦେଲି। ସେଥିରେ ତେଲ ପକାଇଦେଲି। ତେଲ ଗରମ ହୋଇସାରିଲା ପରେ ସବୁତକ ମାଛ ଏମିତି ସବୁ ପକାଇଦେଲି। ପକାଇକି ଟିକେ ଗୋଲ୍ଡେନ୍ ବ୍ରାଉନ୍ ଗୋଟେ ସାଇଡ଼୍ ହେଇସାରିଲା ପରେ ତାକୁ ମାଛକୁ ଓଲଟେଇ ଦେଲି। ଏମିତି ସବୁତକ ମାଛକୁ ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରି ତାକୁ ବାହାରକୁ ବାହାର କରିଦେଲି। ସେହି ତେଲରେ କିଛି ସୋରିଷ ତେଲକୁ ପକାଇ ପଞ୍ଚ ଫୁଟଣ ବି ସେଥିରେ ପକାଇଦେଲି। ପଞ୍ଚ ଫୁଟଣ ଦେଇସାରିଲା ପରେ ସେଥିରେ କାଟି ରଖିଥିବା ପିଆଜ, କଞ୍ଚା ଲଙ୍କା ପକାଇକି, ଗୋଟେ ତେଜପତ୍ର ପକାଇ ଏପଟ ସେପଟ କରି ଫ୍ରାଏ କରିଦେଲି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେଲି। ଆଗରୁ ବାଟିକି ରଖିଥିବା ଟମାଟୋ ପ୍ୟୁରିକୁ ସେଥିରେ ପକାଇଦେଲି। ଏପଟ ସେପଟ କରି ଟିକେ ଫ୍ରାଏ କରି ସେଥିରେ ମସଲା ବି ପକାଇଦେଲି। ମସଲା ଏପଟ ସେପଟ କରି ଭଲସେ କଷି ସାରିଲା ପରେ ସେଥିରେ ଆମ୍ବୁଲଟେ ପକାଇଦେଲି। ଆମ୍ବୁଲର ଟେଷ୍ଟ ଆସିଥାଏ ସେଥିରେ। ଆଉ ଏପଟ ସେପଟ ଫ୍ରାଏ କରିକି କଷି ସାରିଲା ପରେ ସେଥିରେ ଲୁଣ ପକାଇ ପାଣି ଦେଇକି 5ରୁ 10 ମିନିଟ୍ ଘୋଡ଼େଇକି ରଖିଥିଲି। ଦେଖନ୍ତୁ, ଏବେ ପାଣି ମୋର ଫୁଟିଗଲାଣି। ସେଥିରେ ଭାଜିକି ରଖିଥିବା ମାଛକୁ ବି ସେଥିରେ ପକାଇଦେବି। ଏବେ ଦେଖନ୍ତୁ, ମାଛ ତରକାରୀ ଫୁଟିକି 5ରୁ 10 ମିନିଟ୍ ହେଇଗଲାଣି। ଏବେ ସେଥିରେ ମୁଁ ଧନିଆ ପତ୍ର ଦେଇକି, ଦେଖନ୍ତୁ, ମାଛ ତରକାରୀ ମୋର ହେଇଗଲାଣି। ଏପଟେ ମୁଁ ବାଟିକି ରଖିଥିଲି, ସେଥିରୁ ଟିକେ ମସଲା ରଖିଥିଲି। ସେଇ ମସଲାରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଏବଂ ଲେମ୍ବୁକୁ ଟିକେ ଧନିଆ ପତ୍ର ପକାଇ ସେଥିରେ ମ୍ୟାରିନେସନ୍ କରିକିରି ମାଛକୁ ସେଥିରେ ତେଲ ଦେଇଦେଲି। ତାୱା ଗରମ ହେଇକିରି ତେଲ ପକାଇ ସାରିଲା ପରେ ସେଥିରେ ମାଛର ମସଲା ଦେଇକିରି ଫ୍ରାଏ କରିଦେଲି। ଏବେ ଗରମା ଗରମ ମାଛ ଫ୍ରାଏ ହେଇଗଲାଣି। ଚାଲନ୍ତୁ, ଏବେ ମୁଁ ବାବାକୁ ଦେବା ଖାଇବା ପାଇଁ, କେମିତି କହିବେ ଲାଗୁଛି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଥାଏ, ଲାଇକ୍ ଟିକେ କରିଦିଅନ୍ତୁ। ବାଏ।
ଖାଇଲେ କେମିତି ଲାଗୁଛି କହିବେ।